ପୁରୀ ଶ୍ରୀମନ୍ଦିର ପାଇଁ ଯେଉଁ ସ୍ପେଶାଲ୍ ସିକ୍ୟୁରିଟି ବଟାଲିୟନ୍ ହେବାର ଥିଲା, SSB, ତ ତା ପାଇଁ ଆପଣଙ୍କର ବୈଠକ ବସିଯାଇଛି। ତ ଫୁଲଫିଲ୍ ଉପରେ ଏଥିପାଇଁ ଯେତିକି ଆପଣଙ୍କ ଦରକାର ଥିଲା, ଯେଉଁ କନଷ୍ଟେବଲ୍ କିମ୍ବା ସିପାହୀ, ହାବିଲଦାର, ତାର ମେଜର, ତ ଡେପୁଟି ସୁବେଦାର କିମ୍ବା SI officer, ଯେତିକି ଆପଣ ଦରକାର ଥିଲା, ସେଇ ହିସାବରେ ଆପଣଙ୍କ ବୈଠକ ବସିଯାଇଛି। ତ ତାର ମାନେ ସମ୍ପୂର୍ଣ୍ଣ ଯେତିକି ଆପଣଙ୍କର ଆସୁଛି ରିକ୍ରୁଟମେଣ୍ଟ ବୋର୍ଡ଼ ଅଛନ୍ତି, ଯେମିତିକି ଆପଣଙ୍କର ରହୁଛନ୍ତି କ'ଣ ଆଡ଼ିସନାଲ୍ ADG ରହୁଛନ୍ତି, ତାପରେ DG ରହୁଛନ୍ତି, IG ରହୁଛନ୍ତି, ସେଇ ପୁରୀର SP ରହୁଛନ୍ତି। ତ ସମସ୍ତେ ତାଙ୍କର ବୈଠକ ବସିଯାଇଛି। କେଉଁଥିପାଇଁ ନା ଆପଣଙ୍କ ପୁରୀ ସ୍ପେଶାଲ ବାଟାଲିୟନ୍, ପୁରୀ ସ୍ପେଶାଲ ବାଟାଲିୟନ୍ ଯେଉଁ ଆପଣଙ୍କ ଅଛି, ସିକ୍ୟୁରିଟି ବାଟାଲିୟନ୍ ହେବା ପାଇଁ ବସିଯାଇଛି। ତ ଏଥିମଧ୍ୟରୁ ଆପଣଙ୍କର OSAP IRB ସହିତ ଲିଙ୍କ୍ ରହିବ କି ନାହିଁ, ତ ଦେଖନ୍ତୁ ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିପାରିବା। OSAP IRB ୟା ସହିତ ଲିଙ୍କ୍ ରହିକି ରିକ୍ରୁଟମେଣ୍ଟ ହେବ କି ନାହିଁ, ଆମେ ଦେଖିବା ଚାଲନ୍ତୁ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲି ଯେହେତୁ ବୈଠକ ବସିଛି, ବୋର୍ଡ଼ ବସିଛି, ତ ଏଥିରେ ଆପଣ କିଏ କିଏ ଯୋଗ ଦେଇଛନ୍ତି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କର ଯୋଗ ଦେଇଛନ୍ତି Additional DGP, DG of Police SB Odisha, Bhubaneswar. ତାପରେ ଅଛନ୍ତି, ସେକେଣ୍ଡ ଅଛନ୍ତି, ସେ ହେଉଛନ୍ତି ଆମର ଚେୟାରମ୍ୟାନ୍। ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ବସିବ ଆପଣଙ୍କର ଯେତିକି ବି ରହୁଛି ଆପଣଙ୍କର କ'ଣ ନା ବଟାଲିୟନର, ତ ତାଙ୍କର ଚେୟାରମ୍ୟାନ୍ ହେଉଛନ୍ତି କିଏ? Additional DG of Police SAB Bhubaneswar. ତାପରେ ରହୁଛନ୍ତି କିଏ? ତାପରେ ରହୁଛନ୍ତି ଆପଣ Additional DG of Police Law and Order। ଦେଖନ୍ତୁ, ଯେହେତୁ ଏଇଟା ପୁରୀ ରହୁଛି, ଆପଣମାନେ ଜାଣିଥିବେ, ଏଥିପାଇଁ ଲ ଆଣ୍ଡ ଅର୍ଡ଼ର ବହୁତ ସମୟ ରହୁଛି। କାହିଁକିନା ଏଥିରେ ରହୁଛନ୍ତି ଆପଣ କ'ଣ ଭିଜିଟର ଆସୁଛନ୍ତି, ଯେହେତୁ ଭିଜିଟର ରହୁଛନ୍ତି, ଏଥିରେ ଦେଖି ଦର୍ଶକ ଆସୁଛନ୍ତି ଦେଖିବା ପାଇଁ, ଭକ୍ତ ଆସନ୍ତି। ତ ଯେହେତୁ ଏଠି ଜନଗହଳି ଜାଗା ସଦାବେଳେ ପୁରୀ, ତ ସେଠି ଲ ଆଣ୍ଡ ଅର୍ଡ଼ରର ଡ୍ୟୁଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଥିରେ ଆପଣ ବଟାଲିୟନର ସିକ୍ୟୁରିଟି ତା ସହିତ ଲ ଆଣ୍ଡ ଅର୍ଡ଼ରର ଡ୍ୟୁଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ଏଥିରେ ଯୋଗ ଦେଇଛନ୍ତି କିଏ? ଲ ଆଣ୍ଡ ଅର୍ଡ଼ରର DG ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସିଏ ଅଛନ୍ତି, ଏଥିରେ ବି ମେମ୍ବର ଅଛନ୍ତି। ତାପରେ କିଏ ଅଛନ୍ତି? IG of Police Personnel Odisha Cuttack, IG ମଧ୍ୟ ଏଥିରେ ମେମ୍ବର ଭାବେ ଯୋଗ ଦେଇଛନ୍ତି। ତାପରେ ଅଛନ୍ତି କିଏ? IG of, ସେ ମଧ୍ୟ କନଭେନର ଅଛନ୍ତି। ତାପରେ IG of Police CR Cuttack, ତାପରେ ସେ ମଧ୍ୟ ମେମ୍ବର ଅଛନ୍ତି। ତାପରେ ଅଛନ୍ତି SP Puri ଅଛନ୍ତି, SP commandant security wing. ଏଥିରେ କିଏ ଦେଖନ୍ତୁ, ଏଥିରେ ଆପଣଙ୍କ ରହିଲେ ପୁରୀର SP ରହିଲେ। ଆପଣ 4 ନମ୍ବର ଦେଖନ୍ତୁ, IV ଦେଖନ୍ତୁ, SP ରହିଲେ ପୁରୀର, ତା ସହିତ ପୁଣି ଆଉ ଜଣକୁ SP କିମ୍ବା କମାଣ୍ଡାଣ୍ଟ ଦିଆଯାଇଛି। ତ ଇଏ ହେଲେ କିଏ? ଇଏ ଅଲରେଡ଼ି ବଛା ହେଇସାରିଲେଣି। ଅଲରେଡ଼ି ଯେଉଁ ପୁରୀ ସ୍ପେଶାଲ ବାଟାଲିୟନ ପାଇଁ ଅଲରେଡ଼ି SP କିମ୍ବା କମାଣ୍ଡାଣ୍ଟ ବଛା ହେଇସାରିଲେଣି। ତ ସେଥିଲାଗି ସେ ମଧ୍ୟ ଏଇଥିରେ ଏଇ ଯେଉଁ ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି। ଜାଣିପାରିଲେ? ଯେହେତୁ ପୁରୀ ଯେଉଁ ପୁରୀ ବଟାଲିୟନ ପାଇଁ କମାଣ୍ଡାଣ୍ଟ ଜଣେ ବଛା ସାରିଲେଣି, ତ ସେ ମଧ୍ୟ ଏଇ ବୈଠକରେ ଯୋଗ ଦେଇଛନ୍ତି। ତ ଟୋଟାଲ୍ ଫୁଲଫିଲ୍ ଉପରେ ଆପଣଙ୍କର ଏଇ ଯେଉଁ ରହିଲେ 6 ଜଣ ମେମ୍ବର ଆପଣଙ୍କର ଯୋଗ ଦେଇଛନ୍ତି, ନୂଆ ବୈଠକ ହେଇଛି। ତ ଏଇଟା ମଧ୍ୟ କନଫର୍ମ ହେଇଗଲା ଆପଣମାନେ ଯେ ବହୁତ ଶୀଘ୍ର ପୁରୀର ଯେଉଁ ଅଛି ବଟାଲିୟନ ଅଛି ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ମେ ବି ହେଇଯାଇପାରେ। ତ ଆପଣମାନେ ଦେଖିଥିବେ, ମଝିରେ ଆପଣଙ୍କର DG sir ଗୋଟେ ବାଇଟ୍ ଦେଇଥିଲେ କି ବହୁତ ଶୀଘ୍ର ପୁରୀ ବଟାଲିୟନ ହେଇଯିବ। ତ କେଉଁଠୁ କେଉଁଠୁ ଆସିବେ ନା ଏଇଥିପାଇଁ ରିକ୍ରୁଟମେଣ୍ଟ ମଧ୍ୟ ହେଇପାରେ। ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ କମିଂ ସୁନ୍ ହେବାକୁ ଯାଉଛି, OSAP IRB recruitment ହେବ, ତ ତା ମଧ୍ୟରୁ ଆପଣଙ୍କର କ'ଣ OSAP IRBରୁ ରିକ୍ରୁଟମେଣ୍ଟ ଡେପୁଟେସନ୍ ହେଇକି ଆସିପାରନ୍ତି, କିମ୍ବା ଆପଣଙ୍କର ଯଦି ବର୍ତ୍ତମାନ ରିସେଣ୍ଟଲି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ତ ଏଥିରୁ ମଧ୍ୟରୁ କିଛି ଜଣାପଡ଼ିବ। କିନ୍ତୁ ବିଶେଷତଃ ଜଣାପଡ଼ୁଛି କ'ଣ, ଯେଉଁ ପୁରୁଣା ଅଛନ୍ତି, ସେମାନେ ଡେପୁଟେସନ୍ ଆସିବେ ପୁରୁଣାରୁ, କିମ୍ବା ଯେଉଁ ତା ସହିତ ନୂଆ ଯେଉଁ କ'ଣ ହେବ, ନୂଆ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, 1503 ଭାକାନ୍ସି, 13 ଭାକାନ୍ସି ରିକ୍ରୁଟମେଣ୍ଟ ଯାଉଛି, ତ ତା ମଧ୍ୟରୁ ମଧ୍ୟ ଏତିକି ଆସିବାର ଶୁଣାଯାଉଛି। ତ ପିଲାମାନେ, ଆପଣମାନେ ଏଥିପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯେଉଁମାନେ ବି ଆପଣଙ୍କର ଫାୟାରମ୍ୟାନରେ କଟିଗଲେ, ସେମାନେ ମନ ଦୁଃଖ କରନ୍ତୁ ନାହିଁ, କି ଯେଉଁମାନେ ବି ଅନେକ ଅଛନ୍ତି। ତ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାରିଥିଲା, ସେଇଟା ଆପଣଙ୍କର 28 ତାରିଖ ସୁଦ୍ଧା ଜଣାପଡ଼ିଯିବ। ଯେପର୍ଯ୍ୟନ୍ତ 28 ତାରିଖ ନ ହେଇଛି, 28 ତାରିଖ ଯେପର୍ଯ୍ୟନ୍ତ ହେଇଛି, ସେ ପର୍ଯ୍ୟନ୍ତ କେହି ମଧ୍ୟ କହିପାରିବେ ନାହିଁ ଯେ କନଫର୍ମ କେଉଁ ଡେଟ୍ରେ ରିକ୍ରୁଟମେଣ୍ଟ ହେବ, ପବ୍ଲିଶ ନୋଟିଫିକେସନ୍ ବାହାରିବ। ତ ପିଲାମାନେ, ଆପଣ ଦେଖନ୍ତୁ, ଆଶା ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ବାହାରିବ ପିଲାମାନେ, ବାହାରିବ। କିନ୍ତୁ ଇଲେକ୍ସନ୍ ପୂର୍ବରୁ କିମ୍ବା ଯଦି ବି ଇଲେକ୍ସନ୍ ପୂର୍ବରୁ ଆପଣଙ୍କ ବାହାରିଯିବ, ତ ଫର୍ମ ପଡ଼ିଯିବ। ଫର୍ମ ହେଲା ପରେ, ଇଲେକ୍ସନ୍ ସରିଲା ପରେ ଯେଉଁ ଆପଣ ଇଣ୍ଟରଭ୍ୟୁ ଆରମ୍ଭ କରିପାରିବେ, କିମ୍ବା ଇଣ୍ଟରଭ୍ୟୁ ବାଟରେ ଇଣ୍ଟରଭ୍ୟୁ ହେବ, ଇଲେକ୍ସନ୍ ବାଟରେ ଇଲେକ୍ସନ୍ ହେବ। ଏଥିପାଇଁ ମଧ୍ୟ ଅଲଗା ମଧ୍ୟ ବୋର୍ଡ଼ ବଟା ଅଲରେଡ଼ି ଡିଭିଜନ୍ ସରିବଣି। ତ ଏଥିପାଇଁ ଟେନସନ୍ ନାହିଁ ପିଲାମାନେ, ବହୁତ ଶୀଘ୍ର ଆପଣଙ୍କ ଆସିବା ଯାଉଛି। ତ ପ୍ରିପାରେସନ୍ ଫୁଲ୍ ଭାବରେ ହେଇଯାଆନ୍ତୁ। ବେସିକାଲି ଆପଣ ରିଟିନ୍କୁ ଅଧିକ ଧ୍ୟାନ ଦିଅନ୍ତୁ, ଯେହେତୁ ଆପଣଙ୍କ ଫିଜିକାଲ୍ ଆଉ ଏକ୍ସଟ୍ରା ବୋନସ୍ ମିଳୁନି। ଆପଣ ରିଟିନ୍ ପ୍ରତି ଅଧିକ ଧ୍ୟାନ ଦେଇକି ଆପଣ ଯେମିତି ଆପଣ ରିଟିନ୍ ମାର୍କ ରଖିବେ, ସେଇ ହିସାବରେ ଆପଣମାନେ ଆପଣଙ୍କର ଫିଜିକାଲକୁ ଦେଇକି ଆପଣ ଜବ୍କୁ ଆପଣଙ୍କ ହାତରେ ରଖିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।